ଭାରତର ତିନି ସଶସ୍ତ୍ର ବାହିନୀ 30 ଅକ୍ଟୋବରରୁ ପଶ୍ଚିମ ସୀମାରେ ତ୍ରିଶୂଳ ଯୁଦ୍ଧ ଅଭ୍ୟାସ ଆରମ୍ଭ କରିବାକୁ ଯାଉଛି। ଏଥିପାଇଁ ଭାରତୀୟ ସେନା ବ୍ୟାପକ ପ୍ରସ୍ତୁତି ଆରମ୍ଭ କରିଛି। ଭାରତ ବାୟୁ ମିଶନକୁ ତ୍ରିଶୂଳ ଅଭ୍ୟାସ ପାଇଁ ନୋଟିସ୍ ଜାରି କରିଛି। ଭାରତର ଏହି ଯୁଦ୍ଧ ଅଭ୍ୟାସକୁ ନେଇ ପାକିସ୍ତାନରେ ଭୟର ଆତଙ୍କ ସୃଷ୍ଟି ହୋଇଛି। ଏଥିସହ ଅସୀମ ମୁନିର ସେନାରେ ଆତଙ୍କର ବାତାବରଣ ଖେଳିଯାଇଛି। ସୂଚନା ଅନୁସାରେ, ଭାରତୀୟ ସେନାର ଯୁଦ୍ଧ ଅଭ୍ୟାସରେ ପାକିସ୍ତାନ ଭୟଭୀତ ହୋଇ ନାଟମର ପରିସରକୁ ବଢ଼ାଇ ଦେଇଛି। ନୌସେନାର ମୁଖ୍ୟ ସରକ୍ରିକ୍ ଗସ୍ତ ପରେ ପାକିସ୍ତାନ ଏହି ପଦକ୍ଷେପ ନେଇଛି। ଇସଲାମାବାଦ 28 ଏବଂ 29 ଅକ୍ଟୋବର ପାଇଁ ନାଟମ ଜାରି କରିଛି। ଏହି ତ୍ରିଶୂଳ ଯୁଦ୍ଧ ଅଭ୍ୟାସରେ ପ୍ରାୟ ଆର୍ମିର ଏୟାରଫୋର୍ସ ଏବଂ ନୌସେନାର 30,000 ଯବାନ ସାମିଲ ରହିଛନ୍ତି। ଏହି ଯୁଦ୍ଧ ଅଭ୍ୟାସ 30 ଅକ୍ଟୋବରରୁ 10 ନଭେମ୍ବର ପର୍ଯ୍ୟନ୍ତ ଚାଲୁ ରହିବ। ଏଥିସହ ଏହି ଯୁଦ୍ଧ ଅଭ୍ୟାସ ରାଜସ୍ଥାନର ଜୈସଲମେରରୁ ଆରମ୍ଭ କରି ଗୁଜୁରାଟର ସରକ୍ରିକ୍ ପର୍ଯ୍ୟନ୍ତ ହେବ। ଏହାରି ମଧ୍ୟରେ ପାକିସ୍ତାନ ନୌସେନାର ମୁଖ୍ୟ ସାର୍କ୍ରିକ୍ ଗସ୍ତ କରି ଏହାର ସାମରିକ ପ୍ରସ୍ତୁତି ସମୀକ୍ଷା କରିଥିଲା। ଏହି ମାସ ଆରମ୍ଭରେ ଭାରତୀୟ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ସାର୍କ୍ରିକ୍ ଅଞ୍ଚଳ ଗସ୍ତ କରିଥିଲେ ଏବଂ ସେଠାରେ ସୈନିକଙ୍କ ସହିତ ଭେଟିଥିଲେ। ସେ ସାର୍କ୍ରିକ୍ ଅଞ୍ଚଳରେ ପାକିସ୍ତାନ କାର୍ଯ୍ୟକଳାପକୁ ନେଇ କଡ଼ା ଚେତାବନୀ ଦେଇଥିଲେ। ଅନ୍ୟପଟେ ପାକିସ୍ତାନ ବିମାନବନ୍ଦର କର୍ତ୍ତୃପକ୍ଷ କରାଚି ଏବଂ ଲାହୋରର ବିମାନ ମାର୍ଗରେ ପରିବର୍ତ୍ତନ ହେବାର ଘୋଷଣା କରିଛନ୍ତି। ବିମାନ ଯାତାୟାତର ସୁରକ୍ଷା ପାଇଁ ଏହି ପରିବର୍ତ୍ତନ ଘୋଷଣା କରାଯାଇଛି ବୋଲି ପିଏଏ କହିଛି। ତେଣୁ ପାକିସ୍ତାନ ଏୟାର ସ୍ପେସ୍କୁ ବନ୍ଦ କରିଛି। ଭାରତର ତ୍ରିଶୂଳ ସାମରିକ ଅଭ୍ୟାସକୁ ଦୃଷ୍ଟିରେ ରଖି ପାକିସ୍ତାନ ଏହି ପଦକ୍ଷେପ ନେଇଛି ବୋଲି ଅନୁମାନ କରାଯାଉଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।